ବିଜୁ ଜନତା ଦଳକୁ ବିଜେପି ପାଖରେ ବିକ୍ରି କରିବାରେ ପ୍ରମୁଖ ଭୂମିକା ନେଲେ କି ପାଣ୍ଡିଆନ୍? ଏଭଳିଆ ଗୋଟେ ପ୍ରଶ୍ନ ଆଜି ଘୁରି ବୁଲୁଛି ସମସ୍ତଙ୍କ ଭିତରେ। ବିଜେପିକୁ ପୁରା କ୍ଷମତାକୁ ଆଣିବାରେ ମୁଁ ପାଣ୍ଡିଆନଙ୍କର ଆପଣଙ୍କର ସବୁ ପ୍ରକାର ଭୂମିକା ରହିଥିଲା ଏବଂ ସେ ଭୂମିକାରେ ମଧ୍ୟ ସଫଳ ହେଇଛନ୍ତି। ମୁଁ ଭାବୁଛି ଏଟାକୁ ଅଦୃଶ୍ୟ ମଧୁଚନ୍ଦ୍ରିକା କହିବାଟା ଉଚିତ ହେବ ଯେ ଆଜି ବି ପାଣ୍ଡିଆନ ନ ଚାହିଁଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିପାରିବେ। ଏ ଆପଣଙ୍କର କେନ୍ଦ୍ର ସରକାରଙ୍କର ଆପଣଙ୍କର ଅମିତ ଶାହ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ତାଙ୍କ ସହିତ ସୁସମ୍ପର୍କ ରହିଛି ପାଣ୍ଡିଆନଙ୍କର ଏବଂ ଯାହା କିଛି ଘଟୁଛି ଏଠି ସରକାରରେ ପାଣ୍ଡିଆନଙ୍କର ଇଙ୍ଗିତରେ ହେଉଛି ଏବଂ ପାଣ୍ଡିଆନଙ୍କ ସମର୍ଥନରେ ହେଉଛି, ସହଯୋଗରେ ହେଉଛି। ଯେଉଁଠି ହାତ ଛାଡ଼ି ଦେଉଛନ୍ତି, ଇଏ ଟିକେ ହାତ ଦେଇ ଦେଉଛନ୍ତି ତାଙ୍କ ଆଡ଼କୁ ଯେ ମୋ ହାତଟା ଧରନ୍ତୁ। ତାମାନେ ବାହାରକୁ ମେସେଜ ଯାଉ ଯେ ନବୀନବାବୁଙ୍କ ପରେ ଶାସନ ତନ୍ତ୍ରକୁ ଆଉ ଆପଣଙ୍କର ବିଜୁ ଜନତା ଦଳର ମୁଖ୍ୟ ନାୟକ ଭାବରେ ମୁଁ ଅଣ ଓଡ଼ିଆ ହିସାବରେ କାଳେ ଓଡ଼ିଆ ଲୋକ ଗ୍ରହଣ କରିବେନି, ସେଥିପାଇଁ ଯେହେତୁ ତାଙ୍କ ସ୍ତ୍ରୀ ଓଡ଼ିଆ ଏବଂ ତାଙ୍କୁ ସେ ନିଶ୍ଚିତ ଭାବରେ ଆଗରେ ରଖି ପଛରେ ସିଏ ତାଙ୍କର ଡାଇରେକ୍ସନ ନିର୍ଦ୍ଦେଶନା ଦେବେ। ସିଏ ହେବେ କୋଚ୍, ଇଏ ହେବେ ପ୍ଲେୟାର। ଓଡ଼ିଆ ଲୋକ ସରଳ ହେଇପାରନ୍ତି, କିନ୍ତୁ ଓଡ଼ିଆ ଲୋକ ବୋକା ନୁହନ୍ତି।
ତ ପାଣ୍ଡିଆନ୍ ମଧ୍ୟ ଯେଉଁ କହିଥିଲେ, ମୁଁ ଯଦି ବିଜୁ ଜନତା ଦଳ ନ ଜିତିବ ତ ସନ୍ନ୍ୟାସ ନେବି। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ପାଣ୍ଡିଆନ୍ ବର୍ତ୍ତମାନ ସକ୍ରିୟ ହେବା ଦେଖିବାକୁ ମିଳୁଛି ଆଉ ଚର୍ଚ୍ଚା ହେଉଛି, ସେଦିନ କହୁଛି ପାଣ୍ଡିଆନ୍ ସମସ୍ତଙ୍କୁ ଅଟକେଇଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ଏ କଥାରେ କେତେ ସତ୍ୟାସତ୍ୟ ଅଛି?
ଦେଖନ୍ତୁ, ଯଦି ମୋର ବ୍ୟକ୍ତିଗତ ମତ ଜାଣିବାକୁ ଚାହିଁବେ ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣ ଜାଣିଛନ୍ତି ଗୋଟେ ଗୁଡ଼ି ଆପଣଙ୍କର ଉଡ଼ାନ୍ତି, ଗୁଡ଼ି ଉଡ଼ିଲା ବେଳେ ଗୁଡ଼ି ଦେଖିବେ ଯେଉଁ ମାଞ୍ଜା ସୂତା ଲାଗିଥିବ, କାଚ ଗୁଣ୍ଡ ଦେଇକିରି କରନ୍ତି, ଗୋଟେ ସୂତାକୁ ଆଉ ଗୋଟେ ସୂତା କଟା ହୁଏ। ଆପଣ ଦେଖିବେ ଯେତେବେଳେ ପାଣ୍ଡିଆନଙ୍କ ସୂତାଟା କଟିଛି, ସେ କ'ଣ ସେ ଗୁଡ଼ି ବି ତାଙ୍କ ହାତରେ ଆଉ ଆପଣଙ୍କର ମାଞ୍ଜା ସୂତା ବି ତାଙ୍କ ହାତରେ। ଯେତେ ଲୋକ ବି କୁହନ୍ତୁ ନବୀନ ବାବୁଙ୍କ ହାତରେ କ୍ଷମତା ଅଛି, ବିଜୁ ଜନତା ଦଳର ମୁଖ୍ୟ ଭୂମିକାରେ ନବୀନ ବାବୁ ଅଛନ୍ତି, ମୋତେ କେଉଁଠି ବି ଲାଗୁନି ଯେ ବିନା ପାଣ୍ଡିଆନରେ ନବୀନ ବାବୁ କିଛି କରୁଥିବେ। କାରଣ ଆପଣ ଦେଖନ୍ତୁ ଏଇ ଯେଉଁ ସବୁ ହେଲା, ମୁଁ ଯେଉଁ କଥା କହିଲି ଗୁଡ଼ି ପ୍ରସଙ୍ଗ, ଗୁଡ଼ି ବି ତାଙ୍କ ହାତରେ, ମାଞ୍ଜା ତାଙ୍କ ହାତରେ, ଏଇଥିପାଇଁ କହିଲି ଯେ ଯେଉଁମାନେ କିଛି କାଂଶରେ ଟିକେ ଟିକେ ଉଠୁଛନ୍ତି। ଏବେ ରାଜା ସ୍ୱାଇଁଙ୍କର ଦେଖିବେ 2 ଦିନ ତଳେ ଗୋଟେ ଅଡ଼ିଓ ଭାଇରାଲ ହେଉଛି, ରାଜା ବାବୁ କହୁଛନ୍ତି ସୁଜାତା କାର୍ତ୍ତିକେୟନଙ୍କୁ ଯେ କାହିଁକି ଆପଣ ଯେମିତି ଦେହ ଖରାପ ହେଲା ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଲେନି। ତ ସେ ସୁଜାତା କାର୍ତ୍ତିକେୟନ କହୁଛନ୍ତି ଯେ ନା, ଆମେ ବ୍ଲଡ଼ ଟେଷ୍ଟ କଲୁ, ବ୍ଲଡ଼ ରିପୋର୍ଟ ଠିକ୍ ଥିଲା। ମୁଁ ଜାଣିନି ସତ୍ୟାସତ୍ୟ କେତେ ସେ ଆପଣଙ୍କର ସେ ଅଡ଼ିଓର, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣଙ୍କର ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ପାଣ୍ଡିଆନ୍ ଏବଂ ନବୀନ ବାବୁ। କେଉଁଠି ଯଦି ପାଣ୍ଡିଆନଙ୍କର ଯଦି ଆପଣ ଦେଖୁଥିବେ ଦୁର୍ନାମ ହେଇଯାଉଛି, ତାଙ୍କର ଖ୍ୟାତିରେ ଯଦି କେଉଁଠି କେଉଁଠି ଭୁଲ ମାନେ ଯଦି ଆସୁଛି, ଆପଣଙ୍କର କଳା ଦାଗ ଲାଗୁଛି, ତାକୁ ଲୁଚେଇବା ପାଇଁ ନବୀନ ବାବୁ ବି ତତ୍ପର। ଆପଣ ଦେଖିବେ ଯେତେବେଳେ ବାହାରିକି ଆସୁଛନ୍ତି, ଏଇ ଯେଉଁ ଦେହ ଭଲ ହେଲା ସମ୍ ହସ୍ପିଟାଲରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇକିରି କୃତଜ୍ଞତା ଜଣାଇ ନବୀନ ବାବୁ ବାହାରୁଛନ୍ତି, ଆପଣ ଲକ୍ଷ୍ୟ ରଖିବେ ପାଣ୍ଡିଆନଙ୍କ ହାତ ଧରିଥିଲେ ନବୀନ ବାବୁ। ଯେଉଁଠି ହାତ ଛାଡ଼ି ଦେଉଛନ୍ତି, ଇଏ ଟିକେ ହାତ ଦେଇ ଦେଉଛନ୍ତି ତାଙ୍କ ଆଡ଼କୁ ଯେ ମୋ ହାତଟା ଧରନ୍ତୁ। ତାମାନେ ବାହାରକୁ ମେସେଜ ଯାଉ ଯେ ନବୀନ ବାବୁଙ୍କ ପରେ ଶାସନ ତନ୍ତ୍ରକୁ ଆଉ ଆପଣଙ୍କର ବିଜୁ ଜନତା ଦଳର ମୁଖ୍ୟ ନାୟକ ଭାବରେ ମୁଁ।
ପାଣ୍ଡିଆନ୍ ବି ଆଗରୁ ଜମା ସକ୍ରିୟ ନଥିଲେ, ଏବେ କାହିଁକି ହଠାତ୍ ଏତେ ସକ୍ରିୟ ହେଉଛନ୍ତି ଆଉ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ଭିଡ଼ିଓ ବନୁଛି, ଏତେ କଥା କାହିଁକି? ପୁଣି କାହିଁକି ସେ ପୂର୍ବ ନିର୍ବାଚନ ସମୟର କଥା ପୁଣି ପାଣ୍ଡିଆନ୍ ଦୋହରାଉଛନ୍ତି?
ଏଇଥିପାଇଁ ଦୋହରାଉଛନ୍ତି ମୋତେ ଲାଗୁଛି ଯେ ନବୀନ ବାବୁଙ୍କର ଯେଉଁ ହଠାତ୍ କି ଦେହ ଖରାପ ହେଲା, ଚାରିଆଡ଼େ ଗୋଟେ ମେସେଜ ଚାଲିଗଲା ଯେ ପାଣ୍ଡିଆନ୍ ଆଉ ତାଙ୍କର ଧର୍ମପତ୍ନୀ ବହୁତ ଠିକ୍ କରି ଆପଣଙ୍କର ଦାୟିତ୍ୱ ନେଲେନି। ଏଗୁଡ଼ା ମେସେଜ ସବୁଆଡ଼େ ଚାଲିଗଲା। ଯେହେତୁ ନବୀନ ବାବୁଙ୍କୁ ଆପଣ ଦେଖ 4.5 କୋଟି ଓଡ଼ିଆ ଲୋକ ପ୍ରାୟ ଭଲ ପାଆନ୍ତି ଦଳମତ ନିର୍ବିଶେଷରେ, ତେଣୁ ସମସ୍ତଙ୍କର ଗୋଟେ ମତ ରହିଲା ଯେ ପାଣ୍ଡିଆନ୍ ବୋଧହୁଏ କିଛି ତାଙ୍କର ତ୍ରୁଟି ରହିଛି ତାଙ୍କ ଦାୟିତ୍ୱ ନେବାରେ। ସେଥିପାଇଁ ପାଣ୍ଡିଆନଙ୍କର ଦେଖିବେ ଯେ କେଉଁଠି ତାଙ୍କର ମାନେ ଚରିତ୍ରରେ କେଉଁଠି ଆଞ୍ଚ ନ ଆସୁ କି ତାଙ୍କର ଆପଣଙ୍କର ଖ୍ୟାତିରେ କିଛି କଳଙ୍କ ନ ଲାଗୁ, ସେଥିପାଇଁ ସେ କ'ଣ କରିଛନ୍ତି ନା ଆପଣ ଦେଖିବେ ଖୁବ୍ ମାନେ ଅତି ତରବରିଆ ଭାବରେ ଏସବୁ କାର୍ଯ୍ୟରେ ଦେଖିବେ ବହୁ ଜାଗାରେ ଯେଉଁ ଭିଡ଼ିଓ ଛାଡ଼ିବା ବା ଆପଣଙ୍କ ନବୀନ ବାବୁ ତାଙ୍କ ହାତ ଧରିବା, ମୁଁ ଭାବୁଛି ଏସବୁ ଜିନିଷ ଗୋଟେ ଯେମିତି ପ୍ରାୟୋଜିତ ଢଙ୍ଗରେ ଲାଗୁଛି। ଆଉ ପାଣ୍ଡିଆନ ଗୋଟେ କେଉଁ ଗୋଟେ ନିର୍ଦ୍ଦିଷ୍ଟ ବିଜେଡ଼ିର ଗୋଷ୍ଠୀକୁ ଆପଣଙ୍କର ଜଣେଇ ଦେବାକୁ ଚାହୁଁଛନ୍ତି, ଇଙ୍ଗିତ କରିଦେବାକୁ ଚାହୁଁଛନ୍ତି ଯେ ମୁଁ ହିଁ ମୁଁ ବିଜୁ ଜନତା ଦଳର, ମୁଁ ହେଉଛି ସର୍ବେସର୍ବା, ତୁମେ ଯେତେ ବିରୋଧ କଲେ ମତ ପାଣ୍ଡିଆନଙ୍କୁ କିଛି ବିଗାଡ଼ି ପାରିବ ନାହିଁ। ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଭାବୁଛନ୍ତି ଯେ ନାଇଁ ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ଦେଲେ, ଅଛନ୍ତି ବହୁତ ଜଣଙ୍କ, ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ଆପଣ ଦେଖିବେ ବିଗତ ଦିନରେ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ବିରୁଦ୍ଧରେ ବାହାରିଛନ୍ତି, ଅନେକ ନେତା ବାହାରିଛନ୍ତି, କିନ୍ତୁ ଆପଣ ଦେଖିବେ ପାଣ୍ଡିଆନ ବିଜୁ ଜନତା ଦଳର ଆପଣ ହର୍ତ୍ତାକର୍ତ୍ତା ଦେବତା ଏବଂ ବିରୋଧୀ ଦଳ ହିସାବରେ ଆମେ ଯାହା ଶୁଣୁଛୁ ଜାଣୁଛୁ ଯେ ସେ ବିଜେପିର ମଧ୍ୟ ସମର୍ଥନରେ ଏଠି କାର୍ଯ୍ୟକ୍ରମ ଚଲେଇଛନ୍ତି। ବିଜୁ ଜନତା ଦଳ ଆଉ ବିଜେପି ଭାରତୀୟ ଜନତା ପାର୍ଟି ମଝିରେ ଯେଉଁ ଆପଣ ବ୍ରିଜ୍ ଗୋଟେ ସାଜିଛନ୍ତି ପାଣ୍ଡିଆନ, ଆଉ ବିଜେପିକୁ ପୁରା କ୍ଷମତାକୁ ଆଣିବାରେ ମୁଁ ମୋର ବ୍ୟକ୍ତିଗତ ମତ ପାଣ୍ଡିଆନଙ୍କର ଆପଣଙ୍କର ସବୁ ପ୍ରକାର ଭୂମିକା ରହିଥିଲା ଏବଂ ସେ ଭୂମିକାରେ ମଧ୍ୟ ସଫଳ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆମେ ପ୍ରଶ୍ନ ପଚାରିଥିଲୁ ବିଗତ ଦିନମାନଙ୍କ ନିର୍ବାଚନରେ ଯେ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଆମେ ସରକାର ଆସିଲେ ଆପଣଙ୍କୁ ପାଣ୍ଡିଆନକୁ ଜେଲକୁ ପଠେଇବୁ, ବଡ଼ ବଡ଼ କଥା ତାଙ୍କର ମୁଖପାତ୍ର କହୁଥିଲେ, ତାଙ୍କର ନେତାମାନେ କହୁଥିଲେ, ଟିଭି ଡିବେଟ୍ରେ ଆମ ସହିତ ଝଗଡ଼ା କରିଛନ୍ତି, ଯୁକ୍ତି କରିଛନ୍ତି। ଆଜି ସେମାନେ ଦେଖିବେ ସବୁ ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି।
ନିରବଦ୍ରଷ୍ଟା, କାରଣ ତାଙ୍କ ପାଖରେ ମଧ୍ୟ ପାଣ୍ଡିଆନକୁ ଆଣ୍ଠେଇଲା ଭଳିଆ ତାଙ୍କ ପାଖରେ
ମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ବି ପାଣ୍ଡିଆନଙ୍କର ଏତେ ଡର?
ନିଶ୍ଚିତ ଭାବରେ ଡର। ଭାରତୀୟ ଜନତା ପାର୍ଟିରେ କିଏ ମନ୍ତ୍ରୀ ପଦ ପାଇବେ, କିଏ କ'ଣ ପାଇବେ, ମୋତେ ଲାଗୁଛି ଭିତରେ ସଲାସୁତୁରା ଚାଲିଛି। ଇଏ ଗୋଟେ ଲୋକଙ୍କୁ ଦେଖେଇବା ପାଇଁ ଗୋଟେ କିମିଆ ନାଟକ ଚାଲିଛି। ଏଟାକୁ ମେଣ୍ଟ କହିପାରନ୍ତି କିମ୍ବା ଗୋଟେ ଅଦୃଶ୍ୟ ଆପଣଙ୍କର ଗୋଟେ ମଧୁଚନ୍ଦ୍ରିକା କହିପାରନ୍ତି। ମୁଁ ଭାବୁଛି ଏଟାକୁ ଅଦୃଶ୍ୟ ମଧୁଚନ୍ଦ୍ରିକା କହିବାଟା ଉଚିତ ହେବ। ଆପଣ ନହେଲେ ଚିନ୍ତା କରୁନାହାନ୍ତି, ଏ ଆପଣଙ୍କର ଉପରାଷ୍ଟ୍ରପତି ବିଲ୍ ଆସିବ, ବିଜେଡ଼ିକୁ ଗାଳି ଦେଇକରି ବିଜେପି ସରକାର ଆସିଲା, 24 ବର୍ଷ ଦୁର୍ନୀତି କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, 24 ବର୍ଷ କିଛି କରିନ କହୁଛନ୍ତି, ପ୍ରତିଦିନ ଗାଳି କରୁଛନ୍ତି। ସେଇ ବିଜୁ ଜନତା ଦଳ ଆପଣଙ୍କର ୱାକଫ ବିଲ୍ରେ ସମର୍ଥନ ଦେଲା ବିଜେପିକୁ, ପୁଣି ଏଠି ଆପଣ ଉପରାଷ୍ଟ୍ରପତିଙ୍କୁ ଦେବ। ତା ମାନେ କିଛି ଗୋଟାଏ ଚୋରା ପିରତି ଚାଲିଛି, ଯେଉଁ ଚୋରା ପିରତିକୁ ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଏ ଯେତିକ ଆପଣଙ୍କର ଚୋରା ପିରତି ଯେଉଁ କାହାଣୀ ଚାଲିଛି, ଯେ କାହାଣୀକାର ହେଉଛନ୍ତି ଯେଉଁ ପାଣ୍ଡିଆନ୍ ହୁଅନ୍ତୁ ବା ଧର୍ମେନ୍ଦ୍ର ବାବୁ ହୁଅନ୍ତୁ ବା ଯେଉଁ ତାଙ୍କର ବଡ଼ ବଡ଼ ନେତା ହୁଅନ୍ତୁ, ସେ ସମସ୍ତେ ଲୋକଙ୍କ ସମ୍ମୁଖକୁ ଆସିବେ। ଓଡ଼ିଆ ଲୋକ ସରଳ ହେଇପାରନ୍ତି, କିନ୍ତୁ ଓଡ଼ିଆ ଲୋକ ବୋକା ନୁହନ୍ତି। ପାଣ୍ଡିଆନ୍ ଗୋଟେ ଏମିତି ଇଏ ଆପଣଙ୍କର ଚରିତ୍ର ଯେ ସିଏ ଆପଣଙ୍କୁ ଉଭୟ ଡଙ୍ଗାରେ ସେ ଗୋଡ଼ ଦେଇକରି ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି, ସେ ଡଙ୍ଗା ଦୁଇଟି ଚଲେଇ ଚାଲିଛନ୍ତି। ମୋହନ ମାଝୀ ବି ମୋତେ ଡାଉଟ୍ ଯେ ଆଜି ବି ପାଣ୍ଡିଆନ୍ ନ ଚାହିଁଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିପାରିବେ ବେଶୀ ସମୟ ପାଇଁ। ଏ ଆପଣଙ୍କର କେନ୍ଦ୍ର ସରକାରଙ୍କର ଆପଣଙ୍କର ଅମିତ ଶାହ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ତାଙ୍କ ସହିତ ସୁସମ୍ପର୍କ ରହିଛି ପାଣ୍ଡିଆନଙ୍କର। ଏବଂ ଯାହା କିଛି ଘଟୁଛି ଏଠି ସରକାରରେ ପାଣ୍ଡିଆନଙ୍କର ଇଙ୍ଗିତରେ ହେଉଛି ଏବଂ ପାଣ୍ଡିଆନଙ୍କ ସମର୍ଥନରେ ହେଉଛି, ସହଯୋଗରେ ହେଉଛି। ତେଣୁ ସେଇଥିପାଇଁ କିଛି ବିଜୁ ଜନତା ଯେଉଁମାନେ ସ୍ୱାଭିମାନୀ ନେତା ଅଛନ୍ତି, ଯେଉଁମାନେ ଚାହୁଁନଥିଲେ ୱାକଫ ବିଲ୍କୁ ବିଜୁ ଜନତା ସମର୍ଥନ କରୁ, ଯେଉଁମାନେ ଚାହୁଁନଥିଲେ ଆଜି ଉପରାଷ୍ଟ୍ରପତି ବିଲ୍ରେ ଆମର ଇଣ୍ଡି ମେଣ୍ଟକୁ ସମର୍ଥନ ଦିଆଯାଉ ବା ଅଣଭାଜପା ମେଣ୍ଟକୁ ସମର୍ଥନ ଦିଆଯାଉ, ସମର୍ଥନରେ ଯେଉଁ ଉପରାଷ୍ଟ୍ରପତି ତାଙ୍କୁ ଦିଆଯାଉ, କିନ୍ତୁ କ'ଣ ହେଲା ଆପଣ ଦେଖିବେ ସବୁ ଜାଗାରେ ବିଜୁ ଜନତା ଦଳର ନେତାମାନେ ରାଜ୍ୟସଭାରେ ସମର୍ଥନ ଦେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆପଣ ଦେଖନ୍ତୁ ରାଜ୍ୟସଭାରେ ଦି ଦି ଜଣ ଆପଣଙ୍କର ନେତାଙ୍କୁ ଚୋରି କରି ନେଇଗଲେ ଆପଣଙ୍କ ଆଖି ଆଗରେ, ସୁଜିତ କୁମାରକୁ ନେଇଗଲେ। ଆପଣ କ'ଣ କଲେ? ଆପଣଙ୍କ ନେତାଙ୍କୁ ଚୋରି କରି ଆପଣଙ୍କ ଆଖିରେ ନେଲେ, ପୁଣି ଆପଣ ତାଙ୍କୁ ସମର୍ଥନ ଦେଉଛନ୍ତି। ତା ମାନେ ଦୁଇଟା ଶରୀର କିନ୍ତୁ ଆତ୍ମା ହେଉଛି ଗୋଟିଏ, ଏକାକାର ପରମବ୍ରହ୍ମ। ସିଏ ହେଉଛନ୍ତି ଦୁଇ ଜଣ ମିଶିକିରି ଗୋଟେ ହେଉଛି ତାଙ୍କର ଲୋକଙ୍କୁ ଗୋଟେ କିମିଆ ନାଟକ ପ୍ରସ୍ତୁତ କରୁଛନ୍ତି, ଲୋକଙ୍କୁ ମଞ୍ଚରେ କ'ଣ ଦେଖାଉଛନ୍ତି, ତାପରେ ରଙ୍ଗ ଫଙ୍ଗ ଧୋଇଦେଲେ ସମସ୍ତେ ସମାନ। ଆପଣ ଦେଖିଥିବେ ବହୁତ ନ୍ୟୁଜ୍ ହାଉସ୍ ଅଛନ୍ତି, ବଡ଼ ନ୍ୟୁଜ୍ ହାଉସ୍, ଯେଉଁମାନଙ୍କୁ ବିଗତ ଦିନରେ ପାଣ୍ଡିଆନ୍ ସରକାର ଥିଲାବେଳେ ହଇରାଣ କରିଛନ୍ତି। ଏବଂ ଆଜି ଦିନରେ ଯେଉଁମାନେ ପାଣ୍ଡିଆନ୍ ଭାରତୀୟ ଜନତା ପାର୍ଟି ସହିତ ମିଶିକି ନ ରୁହନ୍ତୁ, ଯେଉଁ ଭାରତୀୟ ଜନତା ପାର୍ଟି ନେତାମାନେ ଚାହୁଁଛନ୍ତି, ଯେଉଁମାନଙ୍କର ମିଡ଼ିଆ ହାଉସ୍ ସହିତ ସମ୍ପୃକ୍ତି ଅଛି, ସେ ମାଧ୍ୟମମାନେ ମଧ୍ୟ ପାଣ୍ଡିଆନଙ୍କର ଚର୍ଚ୍ଚା କରୁଛନ୍ତି। କିନ୍ତୁ ମୁଁ ଶେଷରେ ଜାଣି ପରିଶେଷରେ ଏତିକି ଜାଣିଛି ଯେ ଆପଣ ନବୀନ ବାବୁଙ୍କର ଅତି ହେଉଛନ୍ତି ସୁନା ଗେହ୍ଲା ପୁଅ ହେଲେ ପାଣ୍ଡିଆନ୍, ଏବଂ ନବୀନ ବାବୁ ପାଣ୍ଡିଆନ୍ ଯାହା କହିବେ ନବୀନ ବାବୁ ସେୟା କରିବେ। ଏ କେବଳ ଲୋକଙ୍କୁ ଖାଲି ଗୋଟେ ଭୁଆଁ ବୁଲେଇବାର ଇଏ ହେଉଛି ଗୀତିନାଟ୍ୟ। ଆପଣ ଦେଖିବେ ଏ ଯେଉଁ ଯାହା ଘଟୁଛି ବାରମ୍ବାର ଭାରତୀୟ ଜନତା ପାର୍ଟି ବିଜୁ ଜନତାର ନେତାମାନଙ୍କୁ ଚୋର କହୁଛି, ଖଣ୍ଟ କହୁଛି, ଡକାୟତ କହୁଛି। ଯେତେବେଳେ ଆପଣଙ୍କର ବଳଙ୍ଗା ପୀଡ଼ିତାଙ୍କ କଥା ଉଠିଲା, ବାଲେଶ୍ୱରରେ ସୌମ୍ୟାଶ୍ରୀ କଥା ଉଠିଲା, ସେ ସମୟରେ ପୂର୍ବରୁ ଆପଣଙ୍କର କାହାର ଧର୍ଷଣ ହେଇଥିଲେ, କିଏ କେଉଁଠି ମରିଯାଇଛନ୍ତି ଝିଅମାନେ, ତାଙ୍କ କଥା ଦେଖେଇଲା। ମାନେ ନିଜର ଆପଣଙ୍କର ଅପାରଗତାକୁ ଲୁଚେଇବା ପାଇଁ ବିଜୁ ଜନତାର ଅପାରଗତାକୁ ଲୋକଙ୍କୁ ଆଣି ଦେଖେଇଲା। ସେତିକିରେ ଆପଣଙ୍କର ବଡ଼ ବଡ଼ ନେତା ବିଜୁ ଜନତାର ସନ୍ତୁଷ୍ଟି ପାଇଲେନି ଯେ ସେମାନେ ଏବେ ବି ପାଣ୍ଡିଆନଙ୍କ ଚକ୍କରରେ ପଡ଼ିଛନ୍ତି। ଲୋକଙ୍କୁ ଦେଖାଇବା ପାଇଁ ଏବେ ବି କିଛି ବିଜୁ ଜନତାର ନେତାମାନେ ଅଛନ୍ତି ଯେଉଁମାନେ ବିଜେପିଠୁ ଭଲ ଲାଭ ପାଉଛନ୍ତି।
ନବୀନ ବାବୁ ବର୍ତ୍ତମାନ ଅସୁସ୍ଥ ହେଉଛନ୍ତି, ତ ନବୀନ ବାବୁଙ୍କର ଦାୟିତ୍ୱ ପାଣ୍ଡିଆନଙ୍କ ବିନା ଆଉ କ'ଣ କିଛି କେହି ନେଇପାରିବେନି ବୋଲି ଆପଣ
କାହିଁକି ନେଇପାରିବେନି? ଆମକୁ ଦଉନାହାନ୍ତି, ଆମେ ନେବୁ, ଓଡ଼ିଶାବାସୀ ହିସାବରେ ନେବୁ। ସେ ଜଣେ ଓଡ଼ିଶାର ପୁଅ, ଭଲ କାମ କରିଛନ୍ତି, ସଚୋଟ ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ ପାଇଁ ସେ ତାଙ୍କର ପୁରା ତ୍ୟାଗ ସହିଲେ, ଆମେ ନେବୁ। ଆମେ ସାଧାରଣ ଲୋକ ହିସାବରେ ତାଙ୍କର ନେବୁ, କ'ଣ ଆମେ ନେଇପାରିବୁନୁ? ତାଙ୍କ ମୋତେ ଲାଗୁଛି ଯେ ପାଣ୍ଡିଆନ୍ ଅନ୍ୟ କାହାକୁ ଦେବା ପାଇଁ ଚାହୁଁନାହାନ୍ତି, ଜୋର ଜବରଦସ୍ତି ନିଜେ ରଖିବା ପାଇଁ ଚାହୁଁଛନ୍ତି।
କୋଉଠି ନା କୋଉଠି ଲାଗୁନି ପାଣ୍ଡିଆନ୍?
ଆପଣ ଦେଖିବେ ନବୀନ ବାବୁ ନିଶ୍ଚିତ ଭାବରେ ଡିପେଣ୍ଡାନ୍ସି ବଢ଼ିବ, ନିର୍ଭରଶୀଳତା ବଢ଼ିବ, ଏବଂ ନିର୍ଭରଶୀଳତା ବଢ଼ିଲେ ପାଣ୍ଡିଆନ୍ ତାର ଫାଇଦା ନେବେ। ଆଉ କ'ଣ ଏଇ ହେଲା ଜିନିଷ। ଯେଉଁ କଥା ବିଗତ ଦିନରେ ଆପଣଙ୍କର ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଆପଣଙ୍କର ଯିଏ ଗଞ୍ଜାମରୁ ଛିଡ଼ା ହେଇଥିଲେ, ଯାହାଙ୍କୁ ସେ ଏବେ ବିଜେପି ସେ MLA ଅଛନ୍ତି, ବିଧାୟକ ଅଛନ୍ତି, ସିଏ କ'ଣ କହିଲେ ଯେ ପାଣ୍ଡିଆନ୍ ଚାହୁଁନଥିଲେ ଆମେ ସମସ୍ତେ କିଏ ନବୀନ ବାବୁଙ୍କର କ୍ଲୋଜ୍ ହଉ। ତେଣୁକରି ବିଗତ ଦିନରେ ଏସବୁ କଥା ଉଠିଛି ଏବଂ ଏହାର ନିଶ୍ଚିତ ସତ୍ୟାସତ୍ୟତା ଅଛି। କିଛି ଜିନିଷକୁ ଚପେଇ ଦିଆଯାଉଛି ଏବଂ କିଛି ଜିନିଷକୁ ଲୋକଲୋଚନକୁ ଆସୁଛି। ପାଣ୍ଡିଆନ୍ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି କାମ ସେ କରିଛନ୍ତି, କିନ୍ତୁ ଯେହେତୁ ତାମିଲ ଲୋକ କାଳେ ଅଣ ଓଡ଼ିଆ ହିସାବରେ ତାଙ୍କୁ ଏଠି ଗ୍ରହଣ କରାଯିବ ନାହିଁ, ତେଣୁ ସିଏ ନବୀନ ବାବୁଙ୍କୁ ଆୟୁଧ କରୁଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ବିରାଟ ସେ କ୍ଷମତା ପାଇଁ ସେ ତାଙ୍କର ପଥ ପ୍ରସ୍ତୁତି କରୁଛନ୍ତି।
ତାଙ୍କ ଧର୍ମପତ୍ନୀ ମଧ୍ୟ VRS ନେଇସାରିଛନ୍ତି, ଆଉ କିଛି ଦିନ ଛୁଟିରେ ମଧ୍ୟ ରହିଲେ। ତ ବର୍ତ୍ତମାନ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ପାଣ୍ଡିଆନ୍ ନିଜେ ନ ଆସିକି ସାମ୍ନାକୁ ତାଙ୍କ ସ୍ତ୍ରୀଙ୍କୁ ବିଜୁ ଜନତା ଦଳର ଉତ୍ତରାଧିକାରୀ ଲାଗି।
ସେଇଥିପାଇଁ ତ କହିଲି ମୁଁ, ଯେଉଁ ଅଣ ଓଡ଼ିଆ ହିସାବରେ କାଳେ ଓଡ଼ିଆ ଲୋକ ଗ୍ରହଣ କରିବେନି, ସେଥିପାଇଁ ଯେହେତୁ ତାଙ୍କ ସ୍ତ୍ରୀ ଓଡ଼ିଆ ଏବଂ ତାଙ୍କୁ ସେ ନିଶ୍ଚିତ ଭାବରେ ଆଗରେ ରଖି ପଛରେ ସିଏ ତାଙ୍କର ଡାଇରେକ୍ସନ ନିର୍ଦ୍ଦେଶନା ଦେବେ। ସିଏ ହେବେ କୋଚ୍, ଇଏ ହେବେ ପ୍ଲେୟାର। ତେଣୁକରି ଖେଳ ତାଙ୍କ କଣ୍ଟ୍ରୋଲ ରହିବ, ପାଣ୍ଡିଆନ କଣ୍ଟ୍ରୋଲରେ। ବିଜେପି ଯେଉଁ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ତାଙ୍କୁ କହୁନଥିଲା କି ରତ୍ନଭଣ୍ଡାର ସବୁ ଜିନିଷ ନେଇ ପାଣ୍ଡିଆନ ପଳେଇଲେ, ତାମିଲନାଡ଼ୁକୁ ନେଇ ଗଲେ ଅଳଙ୍କାର, ଏବେ କାହିଁ କହୁନି?
ଏବେ କାହିଁକି ମୁହଁରେ ଆପଣଙ୍କର କଳା କନା ବାନ୍ଧି ସବୁ ତ ଖୋଲିଲେ, କାହିଁ ପାଣ୍ଡିଆନଙ୍କର କିଛି?
ରତ୍ନଭଣ୍ଡାର ତ
ସେ ଯେଉଁ ରତ୍ନଭଣ୍ଡାର କଥା ଭାରତୀୟ ଜନତା ପାର୍ଟି ଏତେ ଜୋର ଚିତ୍କାର କରିକି ଆସିଥିଲା ସରକାରକୁ, ରତ୍ନଭଣ୍ଡାର କ'ଣ ଗଣତି ମଣତି କରିବୁ ଲୋକଙ୍କ ଆଗରେ, ତାପରେ ପୁଣି ଆସି କହୁଛନ୍ତି ଯେ ଆମେ ରତ୍ନଭଣ୍ଡାରରେ ଲୋକ ଜନସାଧାରଣଙ୍କ ସାମ୍ନାରେ ଗଣାମଣା କରାଯିବନି, ଗଣତି ମଣତି ହେବନି। ତାମାନେ ଦୋମୁହାଁ ନୀତି, ଦୋମୁହାଁ କଥା କହିବାରେ ଭାରତୀୟ ଜନତା ପାର୍ଟିରୁ କେହି ଶିଖିନାହାନ୍ତି। ଆଉ ତା ଦେହରେ ପାଣ୍ଡିଆନକୁ ସେମାନେ ଭଲ ଗୋଟେ ପାଇଗଲେ ଅସ୍ତ୍ର। ଆଉ କ'ଣ ନବୀନ ପଟ୍ଟନାୟକଙ୍କୁ ହୁଏତ କଣ୍ଟ୍ରୋଲ କରିହେଇନାହାନ୍ତା, ବଡ଼ ବଡ଼ ନେତା ରାଜା ସ୍ୱାଇଁ ଅଛନ୍ତି ତାଙ୍କୁ କଣ୍ଟ୍ରୋଲ କରିହେବନି, ଅରୁଣ ସାହୁଙ୍କୁ କରିହେବନି, ଅନ୍ୟ ପ୍ରତାପ ଜେନାଙ୍କୁ କରିହେବନି, କିନ୍ତୁ ପାଣ୍ଡିଆନଙ୍କୁ କରିହେବ। ଆଉ ପାଣ୍ଡିଆନଙ୍କ ଦିଗ୍ଦର୍ଶନ ଯେଉଁ ନେତାମାନେ ରହିଲେ ଆଗାମୀ ଦିନରେ ସେ ତାକୁ ନେଇକରି ଆରାମରେ ସେ ବିଜୁ ଜନତା ଦଳ ଦରକାର ପାଇଲେ, ଯେମିତି ଆପଣଙ୍କ ମହାରାଷ୍ଟ୍ର ହେଇଥିଲା, ଆପଣଙ୍କର ସିନ୍ଦେ ଗ୍ରୁପକୁ ନେଇ ଆଇଲେ, ଉଦ୍ଧବ ଠାକରେଙ୍କର ଯେଉଁ ଶିବସେନାକୁ ଭାଙ୍ଗିଦେଲେ, ସେମିତି ବିଜୁ ଜନତା ଦଳରୁ ଗୋଟେ ଯଦି କେହି ନ ମାନିବେ ପାଣ୍ଡିଆନ ଗ୍ରୁପ ଗୋଟେ କରିକି ସେ ବିଜେପିରେ ମିଶାଇଦେବେ। ତେଣୁକରି ଏସବୁ ହେଉଛି ଆଗାମୀ ଦିନର ରାଜନୀତିକ ଆପଣ ଯେଉଁ ଆପଣଙ୍କ ମାନଚିତ୍ର ଆପଣ ଟିକେ ଆଉ ଭଲ କି ଯଦି ଆକଳନ କରିବେ ଆପଣ ବୁଝିପାରୁଥିବେ କ'ଣ ହେଉଛି, କ'ଣ ଚାଲିଛି ଦେଶ ରାଜ୍ୟରେ।
ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ ଯେ ପାଣ୍ଡିଆନଙ୍କର ଯୋଉ ରାଜନୀତିକୁ ଆସିବା ବା ପାଣ୍ଡିଆନଙ୍କର ଯୋଉ ସାମ୍ନାକୁ ଆସିବା, ଇଏ ରାଜ୍ୟ ପାଇଁ ଶୁଭଙ୍କର ନା ଶୁଭଙ୍କର ନୁହେଁ?
ଶୁଣନ୍ତୁ, ଯଦି କାମକୁ ଦେଖିବେ, ମୁଁ ଯେଉଁ ବିଗତ ଦିନରେ ଦେଖିଛି ଯେଉଁ ମନ୍ଦିର ଫନ୍ଦିର କାମ କରିବା ଏ କରିବା, ନିଶ୍ଚିତ ଭାବରେ ପାଣ୍ଡିଆନ ଜଣେ ଦକ୍ଷ ଅଫିସର ଥିଲେ, ଏକଥା ନିଶ୍ଚିତ ଭାବରେ। ଯେଉଁ ରାଜନୀତିକି ସେ ଓହ୍ଲେଇଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଗୋଟେ କିଛି ନା ତାଙ୍କର ଗୋଟେ କିଛି ଉଦ୍ଦେଶ୍ୟ ରହିଛି। ହୁଏତ ସେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଗୋଟେ ଭାରତବର୍ଷର ଗୋଟେ ଖ୍ୟାତନାମା ବ୍ୟକ୍ତିତ୍ୱ ହେବାକୁ ଚାହୁଁଥାଇପାରନ୍ତି, କିମ୍ବା ବିଜୁ ଜନତା ଦଳର ପରବର୍ତ୍ତୀ ପିଢ଼ିର ଉତ୍ତରଦାୟକ ହେବା ପାଇଁ ଚାହୁଁଥାଇପାରନ୍ତି ନବୀନ ପଟ୍ଟନାୟକଙ୍କ ପରେ। ଏମିତି ଗୋଟାଏ କିଛି ସେ ଚିନ୍ତା କରିଛନ୍ତି, ଯାହାଫଳରେ ଯଦି ଭାବୁଥିବେ ଯେ ମୁଁ ରାଜନୀତିକ ନେତା ହିସାବରେ ଯେଉଁ ରାଜନୀତିକ ଦଳ ହିସାବରେ ବିଜୁ ଜନତା ଦଳରେ ଯେମିତି ସେ ଜଏନ୍ କଲେ, ମୁଁ ସେଟା ଗ୍ରହଣ କରିପାରିଲିନି। ଜଣେ ଅଫିସର ତାଙ୍କ ଜୀବନ କାର୍ଯ୍ୟକାଳ ଭିତରେ ଭଲ କାମ କରିଛନ୍ତି, ଯାହା ଆମେ ଦେଖିଛୁ, ଏବଂ ସେ କାମ କରିସାରିଲା ପରେ ରାଜନୀତିକି ଆସିବା, ଯୋଡ଼ି ହେବା ଏବଂ ସବୁ ଜାଗାରେ ସେ ନିନ୍ଦିତ ହେବା, ଏବଂ ବିଜୁ ଜନତା ଦଳ ଯାହାର ସଫଳତାର ଟ୍ରାକ୍ ରେକର୍ଡ ଥିଲା, ଏମିତି ସମୟରେ ବିଜୁ ଜନତା ଦଳ ହାରିଲା ଯେ ଯେଉଁ ସମୟରେ ନବୀନ ବାବୁ ଶୀର୍ଷରେ ଥିଲେ ଲୋକମାନଙ୍କ ଲୋକପ୍ରିୟତାରେ, ଏବେ କ'ଣ ପାଇଁ ହାରିଲା ସମସ୍ତଙ୍କ ମନ ଭିତରେ ହେଇଗଲା ବିଜୁ ଜନତା ଦଳକୁ ବିଜେପି ପାଖରେ ବିକ୍ରି କରିବାରେ ପ୍ରମୁଖ ଭୂମିକା ନେଲେ କି ପାଣ୍ଡିଆନ, ଏଭଳିଆ ଗୋଟେ ପ୍ରଶ୍ନ ଆଜି ଘୁରି ବୁଲୁଛି ସମସ୍ତଙ୍କ ଭିତରେ, ଯେଉଁ ପ୍ରଶ୍ନ ଆଜି ବି ଅସମାହିତ ହେଇକି ରହିଛି ଏବଂ ସେ ପ୍ରଶ୍ନ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସମାଧାନ ନିଶ୍ଚିତ ଭାବରେ ତାର ଉତ୍ତର ବାହାରିବ।
ଠିକ ହବ ନା ଠିକ?
ସେ ରାଜନୀତିକି ଆସିବା ବିଲକୁଲ ଠିକ୍ ନୁହେଁ, କାରଣ ବ୍ୟକ୍ତିଗତ ମତ ଯେ ତାଙ୍କର ଉଦ୍ଦେଶ୍ୟ ଠିକ୍ ନୁହେଁ ଓଡ଼ିଶା ପାଇଁ। ସେ ଯଦି ରାଜନୀତିକି ଆସୁଛନ୍ତି ତାହେଲେ ବିଜୁ ଜନତା ଦଳ ଏତେ ଲୋକପ୍ରିୟତାରେ ଥିଲା, କ'ଣ ପାଇଁ ବିଜୁ ଜନତା ହାରିଲା ଏବଂ ପାଣ୍ଡିଆନଙ୍କର କ'ଣ ପାଇଁ ଆପଣଙ୍କର କ୍ଷତି ହେଉନି? ଏବଂ ଯେଉଁ ଭାରତୀୟ ଜନତା ପାର୍ଟି କହିଥିଲା ଆମେ ସରକାରକୁ ଆସିଲେ ପାଣ୍ଡିଆନକୁ ନିଶ୍ଚିତ ଭାବରେ ଶାସ୍ତି ଦେବୁ, ବହୁତ ଦୁର୍ନୀତି କରିଛନ୍ତି, ଏବେ କ'ଣ ସବୁ ଭୁଲିଗଲେ? ତା ମାନେ ତାଙ୍କ ସହିତ ତାଙ୍କର କିଛି ସାଣ୍ଟଗାଣ୍ଟ ଅଛି, ବନ୍ଧନ ଅଛି। ଏବଂ ତାଙ୍କ ୱାଇଫ୍ ଆପଣ ଜାଣିଛେ ଗୋଟେ ଆପଣ ଅପରାଜିତା ଷଡ଼ଙ୍ଗୀ ଗୋଟେ ବର୍ଷ ଲାଗିଗଲା ତାଙ୍କୁ ସେ ତାଙ୍କର ଯେଉଁ ରିଟାୟାରମେଣ୍ଟ ଯେଉଁ ଆପ୍ଲାଏ କରିଥିଲେ ଚାକିରିରୁ ଅବସର ନେବା ପାଇଁ, ସ୍ୱେଚ୍ଛାକାଳୀନ ଅବସର, ସେ ଅବସର ନେବା ପାଇଁ ତାଙ୍କୁ ବର୍ଷେ ଲାଗିଗଲା ତାଙ୍କର ଆପ୍ରୁଭାଲ ପାଇଁ, କିନ୍ତୁ ପାଣ୍ଡିଆନଙ୍କ ୱାଇଫ୍ଙ୍କର ଗୋଟେ ମାସ ଭିତରେ ହେଇଗଲା। ମୋ କହିବା କଥା ହେଉଛି ଯେ ନିଶ୍ଚିତ ଭାବରେ ଅମିତ ଶାହ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଯେଉଁ ନେତାମାନେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇନକ୍ଲୁଡ, ନିଶ୍ଚିତ ଭାବରେ ତାଙ୍କ ଛତ୍ର ଛାୟା ତଳେ ପାଣ୍ଡିଆନ ଅଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କ୍ଲିୟର, ଆ ଦେହରେ କୌଣସି ଦ୍ୱିମତ ହେବାର ନାହିଁ।